ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରିୟ କନ୍ୟା ରାଶି, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ ରିଡିଂ କାର୍ଯ୍ୟକ୍ରମରେ। ଆଜିର ଭିଡିଓଟି କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ। କାହିଁକି? କାରଣ ଆଜି ଆମେ ଚର୍ଚ୍ଚା କରିବା 2026ର ଅଗଷ୍ଟ ମାସରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି, ବର୍ତ୍ତମାନ ସମୟରେ ଆପଣଙ୍କୁ କେଉଁ ସରି ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି, କ'ଣ ପଦକ୍ଷେପ ନେବା ଦରକାର। ଏହା ସହିତ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ଜୀବନ, ବୈବାହିକ ଜୀବନ, ଆପଣଙ୍କର ଭାଗ୍ୟ, କ୍ୟାରିୟର, ଆପଣଙ୍କର ଆର୍ଥିକ ସ୍ଥିତି କେଉଁଭଳି ରହିବ, ସେ ସବୁ ବିଷୟରେ ଆମେ ଟାରୋ କାର୍ଡ ମାଧ୍ୟମରେ ଚର୍ଚ୍ଚା କରିବା। ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣ ବି ଟାରୋ କାର୍ଡରେ ବିଲିଭ୍ କରନ୍ତି, ପରମେଶ୍ୱର ପରମାତ୍ମାଙ୍କୁ ବିଲିଭ୍ କରନ୍ତି ଏବଂ ଈଶ୍ୱରଙ୍କର ବାର୍ତ୍ତା ଉପରେ ବିଶ୍ୱାସ ରଖନ୍ତି, ତେବେ ଆମର ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ କନ୍ୟା ରାଶି, ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି ଆଉ ଆପଣ ତାର ଉତ୍ତର ପରମେଶ୍ୱରଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ସେଇ ପ୍ରଶ୍ନଟିକୁ ମନ ଭିତରେ ଆଣନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଦେଖନ୍ତୁ ଭଗବାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ପ୍ରିୟ କନ୍ୟା ରାଶି, ଆପଣଙ୍କୁ ଏଠି ଅନେକ କ୍ଷେତ୍ରରେ ପରମାତ୍ମା ସତର୍କ ମଧ୍ୟ କରାଇବେ ଏବଂ ଅନେକ କ୍ଷେତ୍ରରେ ସଫଳତାର ପଥ ମଧ୍ୟ ପ୍ରଦର୍ଶିତ କରାଇବେ। କେଉଁ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିବାକୁ ପଡ଼ିବ, ଧ୍ୟାନର ସହିତ ଆପଣ ପରମେଶ୍ୱରଙ୍କୁ ଧ୍ୟାନ କରନ୍ତୁ। ମନେ ରଖନ୍ତୁ, ଈଶ୍ୱରଙ୍କର ରୂପ ଅନେକ ହେଲେ ଶକ୍ତି ଏକ। ହେ ପରମାତ୍ମା ପରମେଶ୍ୱର, ପ୍ରିୟ କନ୍ୟା ରାଶିଙ୍କ ଜୀବନରେ ଆସିବାକୁ ଥିବା ସମସ୍ତ ସାମ୍ନା ତାଙ୍କୁ କରାନ୍ତୁ ଏବଂ ରାସ୍ତା ଦେଖାନ୍ତୁ। ଆସନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ସହିତ ଯଦି ସର୍ବପ୍ରଥମେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ବିଷୟରେ କଥା ହେବି, ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି ପାଇଁ ମୁଁ ଦୁଇଟି କାର୍ଡ଼ ଚୁଜ୍ କରୁଛି ଯେ ଆଗାମୀ ଦିନରେ ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କେଉଁଭଳି ରହିବ। ତେବେ ପ୍ରିୟ ବନ୍ଧୁଗଣ, କନ୍ୟା ରାଶି, ମନସ୍ତାତ୍ତ୍ୱିକ ପରିସ୍ଥିତି କଥା ଯଦି କହିବା, ତେବେ ଆପଣଙ୍କ ପାଇଁ କାର୍ଡ଼ ଅଛି ଦ ଚାରିୟଟ। ଏ କାର୍ଡ଼ କହୁଛି ଆପଣ ନିଶ୍ଚିନ୍ତ ରୂପରେ ଆପଣଙ୍କ ଭିତରେ ସାହସ ଶକ୍ତି ମଧ୍ୟ ଦେଖାଦେବ। ଆପଣ ଅନୁଭବ କରିବେ, ସତେଜତା ଅନୁଭବ କରିବେ ଏବଂ ଆପଣଙ୍କୁ ଷ୍ଟାର୍ଟିଂରୁ କିନ୍ତୁ ୟୁନିଭର୍ସ ଏଠି କିଛି ସଜେସନ୍ ମଧ୍ୟ ଦେଉଛନ୍ତି। କ'ଣ ସଜେସନ୍ ରହିଛି ବନ୍ଧୁ, ଟିକେ ଦେଖନ୍ତୁ। ଆପଣଙ୍କୁ ଏବେ ସନ୍ତୁଳନ, ନିଜ ଭିତରେ ସେଲ୍ଫ ଡିସିପ୍ଲିନରେ ରହିବାକୁ ପଡ଼ିବ। ଆପଣ ଯଦି କମ୍ପିଟିସନ୍ କରୁଛନ୍ତି, ଅପୋଜିଟ୍ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆପଣ ଟିକେ ପଥହରା ହୋଇପାରନ୍ତି, ତ ନିଜ ଭିତରେ କଣ୍ଟ୍ରୋଲ ରଖିବା ନିହାତି ଆବଶ୍ୟକତା ରହିଛି। କେହି ଆପଣଙ୍କୁ ମିସଗାଇଡ୍ କରିପାରନ୍ତି। ଆଗ୍ରେସନ୍, ଆରୋଗାନ୍ସ, କେୟାରଲେସ୍ ପାଇଁ ଆପଣ କଷ୍ଟ ଅନୁଭବ କରିପାରନ୍ତି। ତ ଆପଣଙ୍କର ଏଇ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଏବେ ଆପଣ ବୋଧହୁଏ ସେଇ ସିଚୁଏସନ୍ ଦେଇକି ଗତି କରୁଛନ୍ତି। ଯଦି କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ଭିତରେ ଗର୍ବ ଅହଙ୍କାର ଟିକେ ଦେଖା ଦେଇପାରେ ଆଉ ଆପଣଙ୍କର ନିଜ ପ୍ରତି କେୟାରଲେସ୍ ହେବାଟା ହିଁ ଆପଣଙ୍କୁ କଷ୍ଟ ଦେଇପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ସବୁଠାରୁ ବଡ଼ କଥା ହେଉଛି କିଛି ମୁଭମେଣ୍ଟ ଆପଣଙ୍କର ପ୍ରୋଗ୍ରେସ୍ ହେଇପାରେ। ଆପଣ ଚିନ୍ତା କରିବେ, କିଛି ଆକ୍ସନ୍ ଆପଣ ନେବା କଥା ଚିନ୍ତା କରୁଛନ୍ତି। Integration and determination, will power, ଆପଣଙ୍କ ଭିତରେ ସେଇ ଶକ୍ତି ରହିଛି, ହେଲେ କେଉଁଠି ନା କେଉଁଠି ଆପଣଙ୍କର ଆପଣଙ୍କୁ ନେଇ ସନ୍ଦେହ ରହିଛି। ନିଜ ଭିତରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଡିରେକ୍ସନ୍, ଡିପାର୍ଚର, କରେଜ ମଧ୍ୟ ବହୁତ ବଢ଼ିଆ ରହିଛି ଆପଣଙ୍କ ପାଇଁ। ଯଦି ଆପଣ ନିଜ ଭିତରେ ସନ୍ତୁଳନ କାର୍ଯ୍ୟ କରିବାରେ, ଯେଉଁ ଆମକୁ ସବୁଠାରୁ ବଡ଼ କଥା କହିବି, ଆମେ ଯେଉଁ ବି କାର୍ଯ୍ୟ କରୁଛେ, ଯେମିତିକି ସବୁ ଜିନିଷକୁ ଯଦି ଆମେ ଟାଇମିଂରେ କରିବା, ଯେମିତିକି ଆମର ଟାଇମିଂରେ ଖାଇବା, ଟାଇମିଂରେ ଶୋଇବା, ଟାଇମିଂରେ ଉଠିବା, ପ୍ରତ୍ୟେକ କାର୍ଯ୍ୟ ଯଦି ଆମେ ଟାଇମିଂରେ କରିବା ଆଉ ଆମ କାମକୁ ଅଧିକ ଏଫର୍ଟ ଦେବା, କାମରେ ଅଧିକ ପରିଶ୍ରମ କରିବା, ଆମକୁ ସୁନିଶ୍ଚିତ ସେଥିରେ ସଫଳତା ମିଳିବ। ସେକେଣ୍ଡ କାର୍ଡ଼ କହୁଛି ଆପଣଙ୍କ ପାଇଁ ଦ ଲଭର୍ସ। ଆପଣ ବହୁତ ରୋମାଣ୍ଟିକ୍ ଫିଲ୍ କରିବେ, because ହଁ, କାହିଁକି ତାର ବି ରିଜନ୍ ଅଛି। ଆପଣ ଏ ମନ୍ଥ ସାରା, ମାସ ସାରା ନିଜକୁ ଆପଣ ବହୁତ ଆପଣଙ୍କର ପାର୍ଟନରଙ୍କ ପ୍ରତି ଭଲ ପାଇବା ଆସିବ। ପାର୍ଟନର ସହିତ ଆପଣ ଆଟ୍ରାକ୍ଟ ମେ ବି ପାର୍ଟନରଙ୍କ ପ୍ରତି ହେଇପାରେ ନା ଅଦର ଜେଣ୍ଡର ପ୍ରତି। ଯଦି ଆପଣ ଜଣେ ଓମେନ୍ ଅଛନ୍ତି କେଉଁ ମେନ୍ଙ୍କ ପ୍ରତି ବା ଯଦି ମେନ୍ ଅଛନ୍ତି କେଉଁ ଓମେନ୍ଙ୍କ ପ୍ରତି ଆପଣଙ୍କର ଭଲ ପାଇବା ଟିକେ ଦେଖା ଦେଇପାରେ। ଆପଣଙ୍କ ଭିତରେ କିଛି ଜିନିଷ ଅସନ୍ତୁଳନ ବା ଇନବାଲାନ୍ସ ମଧ୍ୟ ଦେଖା ଦେଇପାରେ। ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଭୁଲ ନିଷ୍ପତ୍ତି, କେହି ଆପଣଙ୍କୁ ଭୁଲ ଭାବରେ ମିସଗାଇଡ୍ କରିପାରନ୍ତି। ଆପଣଙ୍କ ଲାଇଫରେ ଡିଷ୍ଟ୍ରାକ୍ଟ ଆସିପାରେ। ଆପଣ ତାଙ୍କ କଥାରେ ବହକି ଯାଇପାରନ୍ତି। ଟିକେ ମାନେ ନିଜକୁ କଣ୍ଟ୍ରୋଲରେ ରଖିବା ନିହାତି ଦରକାର। ଆଣ୍ଡ ବେଳେବେଳେ ଏଇଥିପାଇଁ ଯଦି ଆପଣ ଜଣେ ମ୍ୟାରେଡ୍ ପର୍ସନ୍ ଅଛନ୍ତି, ଦେନ୍ ଆପଣଙ୍କ ଲାଇଫରେ ଥାର୍ଡ଼ ପର୍ସନର ଏଣ୍ଟ୍ରି ହେଇପାରେ ଆଉ ଉଭୟ ଆପଣଙ୍କର ମ୍ୟାରେଡ୍ ଲାଇଫରେ କିଛି କନଫ୍ଲିକ୍ଟ ଦେଖାଯାଇପାରେ। ଆପଣ ପରେ ରିଅଲାଇଜ୍ କରିବେ କି ଏଇଟା ମୁଁ ଭୁଲ କରିଛି, କିନ୍ତୁ ସେତେବେଳକୁ ଅଲରେଡ଼ି କାର୍ଯ୍ୟଟି ହେଇସାରିଥିବ, ଆପଣଙ୍କର ମାନ ସମ୍ମାନ ହାନି ହେଇପାରିବ।
ତ ଆପଣ ସେସବୁ ଜିନିଷରୁ ନିଜକୁ ଦୂରେଇ ରଖିବା ଦରକାର। ଆଉ ଗୋଟେ କଥା ହେଉଛି, ନତୁବା ଯଦି ଆପଣ ଲଭ୍ ଲାଇଫ୍ରେ ତ ଡିଷ୍ଟର୍ବାନ୍ସ ବା ମ୍ୟାରିଡ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ବା ଆପଣ କୌଣସି ଅନ୍ୟକୁ ଦେଖାଇବା ପାଇଁ ବା ଲକ୍ଜରିୟସ୍ ଆଇଟମ୍ କିଛି କ୍ରୟ କରିବେ, ନିଜକୁ ଫିଟ୍ ରଖିବା ପାଇଁ ନିଜ ପାଇଁ କିଛି ଲକ୍ଜରିୟସ୍ ଦାମୀ ଜିନିଷ କ୍ରୟ କରିବା କଥା ଚିନ୍ତା କରିପାରନ୍ତି। କିନ୍ତୁ ଯଦି ଆପଣ ନିଜ ଭିତରେ କିଛି ସନ୍ତୁଳନ ରକ୍ଷା କରନ୍ତି, କିଛି ପୂର୍ବରୁ ଯେଉଁଗୁଡ଼ାକ କହିଲି, ଯଦି ସୁରକ୍ଷା ଭାବରେ ରୁହନ୍ତି, ତେବେ ଆପଣଙ୍କ ଭିତରେ ଭଲ ପାଇବା, ପ୍ରେମ, ରିଲେସନସିପ୍ରେ ଗୋଟେ ବଣ୍ଡିଙ୍ଗ, ପାର୍ଟନରସିପ୍ରେ ବହୁତ ସାରା ଆପଣ ପ୍ୟାସନ୍ ଅନୁଭବ କରିବେ ଆଣ୍ଡ ଆପଣଙ୍କର ଲଭ୍ ଲାଇଫ୍ ବହୁତ ବଢ଼ିଆ ଦେଖାଦେଉଛି। ଆପଣ ଆପଣଙ୍କର ପାର୍ଟନରଙ୍କ ପ୍ରତି ବହୁତ ଭଲ ପାଇବା ବୃଦ୍ଧି ପାଇବ। ପରସ୍ପର ସହିତ ସମୟ ବିତାଇବା, ତାଙ୍କ ସହିତ ଫୋନ୍ରେ କଥା ହେବା ବା ତାଙ୍କ ସହିତ ମିଟ୍ କରିବା, ତାଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବା, ଏହିଭଳି ଭାବରେ ଆପଣଙ୍କର ସମୟ ଯାଇପାରେ। ଆପଣ ପରସ୍ପର ଟୁଗେଦର, ପରସ୍ପର ସହିତ ସମୟ ବିତାଇବେ, ବହୁତ ବଢ଼ିଆ ସମୟ ଦେଖାଉଛି। ଆପଣଙ୍କର ମନ ଏଇ ମାସ ସାରା ପ୍ରେମରେ ହିଁ ରହିବ, ଆପଣଙ୍କ ପାର୍ଟନରଙ୍କ ପ୍ରତି ରହିବ, ଆପଣଙ୍କର ଇଚ୍ଛା ରହିବ। ଆପଣ ଯଦି ସିଙ୍ଗଲ ଅଛନ୍ତି, କାହାକୁ ପ୍ରପୋଜ କରିବା, କାହା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଆସିପାରେ। ଆଉ ଯଦି ଆପଣ ଲଭ୍ ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ପାର୍ଟନରଙ୍କ ପ୍ରତି ରହିପାରେ। ଏବେ ଆସନ୍ତୁ କଥା ହେବା କନ୍ୟା ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ କେଉଁଭଳି ରହିବ। ସେ ସ୍ୱାସ୍ଥ୍ୟ ବିଷୟରେ, ହେଲ୍ଥ ବିଷୟରେ କଥା ହେବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ହେଲ୍ଥ ବିଷୟରେ ଯଦି କଥା କହିବି, ଦ ଏମ୍ପରର୍ସ, ନିଜକୁ ନିଜେ ରାଜା ବୋଲି ଅନୁଭବ କରିବେ। ନିଜର ସୁନ୍ଦରତା ପ୍ରତି ଆପଣ ଅଧିକ ଧ୍ୟାନ ଦେବେ। ଯଦି ଆପଣ ମହିଳା ହୁଅନ୍ତୁ ବା ପୁରୁଷ, ଆପଣ ଲକ୍ଷ୍ୟ କରିବେ ନିଜକୁ ସ୍ୱଚ୍ଛତା ରଖିବା ପାଇଁ ଚିନ୍ତା କରିବେ। ସବୁଠାରୁ ବଡ଼ କଥା ହେଉଛି ଆପଣ ଚିନ୍ତା କରିବେ, ନିଜକୁ ଗୁରୁ ବୋଲି ଭାବିବେ। ତ ଯେତେବେଳେ ଆପଣ ନିଜର ରେସ୍ପେକ୍ଟ ଖୋଜିବେ, ନିଜକୁ ଲିଡର ଭାବରେ ରିପ୍ରେଜେଣ୍ଟ କରିବେ। ଯଦି ହେଲ୍ଥର କଥା କହିବି, ଆପଣ ହେଲ୍ଥ ବହୁତ ବଢ଼ିଆ ରହିବ ଆପଣଙ୍କର ହେଲ୍ଥ। ଆପଣ ଚାହିଁବେ, ଯେତେବେଳେ ହେଲ୍ଥ ଭଲ ରହିବ, ମନ ବି ବହୁତ ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଷ୍ଟାବିଲିଟି ଆପଣ ଅନୁଭବ କରିବେ ଆଣ୍ଡ ରୁଲ୍ସ ଆଣ୍ଡ ପାୱାର ମଧ୍ୟ ଆପଣଙ୍କ ଭିତରେ ରହିବ। କୌଣସି ଜିନିଷକୁ, କାର୍ଯ୍ୟକୁ ଠିକ୍ ଭାବରେ କରିବା, ସବୁ ଜିନିଷକୁ ଆପଣ ମାନିକି ଚାଲିବେ ଆଣ୍ଡ ଆପଣ ଗୋଟେ ଫାଦରର ଫିଗର ଦେଖିବେ ଆପଣଙ୍କ ଭିତରେ, ମ୍ୟାଚୁରିଟି ଆପଣ ଅନୁଭବ କରିବେ ଆପଣଙ୍କ ଭିତରେ। ଅନ୍ୟ କାହା ପାଇଁ ଆପଣ ଜଣେ ଗୁରୁ ହୋଇପାରନ୍ତି ଆଉ ଆପଣଙ୍କର ସଜେସନ୍ ତାଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିପାରିବ। ଡିସିପ୍ଲିନର ସହିତ ଆପଣ ଆଗକୁ ବଢ଼ିବେ, ଯାହାଫଳରେ ହେଲ୍ଥରେ କୌଣସି ଇସ୍ୟୁ ଦେଖାଯାଉନି। ଆଣ୍ଡ ସବୁଠାରୁ ବଡ଼ କଥା ହେଉଛି ଆପଣ ନିଜର ହେଲ୍ଥକୁ ଫିଟ୍ ରଖିବା ପାଇଁ, ଆପଣ ହେଲ୍ଥକୁ ଫିଟ୍ ରଖିବା ପାଇଁ କିଛି ଷ୍ଟେପ୍ ନେଇପାରନ୍ତି, ଯେମିତିକି ୟୋଗା କରିବା, ଏକ୍ସରସାଇଜ କରିବା, କିଛି ଷ୍ଟେପ୍ ଆଗକୁ ବଢ଼ିବା। ଏଇଭଳି ଭାବରେ କିଛି ପ୍ରାକ୍ଟିକାଲି ଆପଣ ଷ୍ଟେପ୍ ନେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରିଭର୍ସ ମାଇଣ୍ଡ ଯଦି କରୁଛି, dominating and controlling, lack of discipline, rigid, stubborn, yet and reckless. ଆପଣ ବହୁତ ପରିଶ୍ରମୀ, କିନ୍ତୁ ନିଜକୁ ଯଦି ଆପଣ ପରିଶ୍ରମରେ ଏତେ ବୁଡ଼ି ଯାଆନ୍ତି, ନିଜ ଶରୀରର ଯତ୍ନ ଆପଣ ନିଜେ ନ ନିଅନ୍ତି, ତେବେ ଆଉ କିଏ ନେବ? ତେଣୁକରି ୟୁନିଭର୍ସିଟି ଆପଣଙ୍କୁ ସଜେସନ୍ କରୁଛନ୍ତି କି ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ସମୟରେ ଖାଇବା, ସମୟରେ ଉଠିବା, ଡିସିପ୍ଲିନରେ ରହିବା ନିହାତି ଆବଶ୍ୟକତା ଓ ଡିସିପ୍ଲିନରେ ରହିବା ବହୁତ ଭଲ କଥା, କିନ୍ତୁ ନିଜ ସ୍ୱାସ୍ଥ୍ୟର ଯତ୍ନ ଏଠି ଆପଣଙ୍କୁ ହିଁ ନେବାକୁ ପଡ଼ିବ, କାରଣ ଆଉ କେହି ଆସିକି ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ଏଠି ନେବେ ନାହିଁ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଏବେ ଆସନ୍ତୁ ବିଦ୍ୟାର୍ଥୀମାନଙ୍କ ବିଷୟରେ କଥା ହେବା। ତେବେ ବିଦ୍ୟା କ୍ଷେତ୍ରରେ ଯଦି କଥା ହେବେ, ଏଜୁକେସନ୍ ସେକ୍ଟରକୁ ନେଇକି ଆପଣଙ୍କ ପାଇଁ କାର୍ଡ଼ କ'ଣ ଆସୁଛି? ଏଜୁକେସନ୍ ସେକ୍ଟରରେ ଆପଣଙ୍କ ପାଇଁ କାର୍ଡ଼ ଆସୁଛି, ଷ୍ଟାର୍ଟିଂରୁ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ୟୁନିଭର୍ସ ଆପଣ କହୁଛନ୍ତି ଇନର ଷ୍ଟ୍ରେନ୍ଥ, ଆପଣଙ୍କ ପାଖରେ ଷ୍ଟ୍ରେନ୍ଥ ରହି ଏବେ ଆପଣ ଟିକେ ଏଜୁକେସନ୍କୁ ନେଇକି ବହୁତରୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣଙ୍କ ଭିତରେ ସାହସ ଆସିବା ଦରକାର। ଆପଣ ବେଳେବେଳେ ନିଜ ଭିତରେ ଡାଉଟ୍ ଆଣୁଛନ୍ତି କି ଏ ପାଠଟାକୁ ମୁଁ ଭଲରେ ପଢ଼ିପାରିବି କି ନାହିଁ, ଏ ପାଠ ପଢ଼ାରେ ମୁଁ ସଫଳତା ଲାଭ କରିପାରିବି କି ନାହିଁ। ନିଜ ଭିତରେ ଦୁର୍ବଳ ଅନୁଭବ କରୁଛନ୍ତି ଆଉ ବହୁତ ମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଲୋ ଏନର୍ଜି ଆପଣ ଅନୁଭବ କରୁଛନ୍ତି, ଆପଣ ଇମୋସନାଲି ବହୁତ ଡାଉନ୍ ହେଇଯାଉଛନ୍ତି। ନୂଆ କିଛି ଅଧ୍ୟୟନ ଆରମ୍ଭ କରିଛନ୍ତି, କିନ୍ତୁ ଆପଣ ଭୟଭୀତ ହେଇଯାଉଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି, ପ୍ରାଇଡ଼୍ କରୁଛନ୍ତି। ଆପଣଙ୍କୁ ଭୟ ଲାଗୁଛି ଯେ ମୁଁ କରିପାରିବି କି ନାହିଁ। କେଉଁଠି ନା କେଉଁଠି ଆପଣଙ୍କ ମନରେ ଡାଉଟ୍ ଅଛି, ସନ୍ଦେହ ଅଛି ଆପଣଙ୍କର ପାଠପଢ଼ାକୁ ନେଇ। ଆଉ କିନ୍ତୁ ୟୁନିଭର୍ସ ଏଠି ସଜେସନ୍ କରୁଛନ୍ତି, ଆପଣଙ୍କ ମନ ଭିତରେ ଯେଉଁ ସନ୍ଦେହ ଅଛି ତାକୁ ଦୂର କରିଦିଅନ୍ତୁ। ନିଜ ଭିତରେ ଥିବା ସେ ଯେଉଁ ସନ୍ଦେହକୁ ଦୂର କରିକି ସାହସ ଆଣନ୍ତୁ ଆଉ ଆପଣ ଜିଦ୍ଦିରେ ରୁହନ୍ତୁ କି ହଁ, ମୁଁ ନିଶ୍ଚିନ୍ତ ପାରିବି। ଦେଖିବେ, ଆପଣ ନିଶ୍ଚିନ୍ତ ପାରିବେ। ଆପଣ ଷ୍ଟ୍ରଗଲକୁ ଆକ୍ସେପ୍ଟ କରିଦିଅନ୍ତୁ, ପରିଶ୍ରମକୁ ଆକ୍ସେପ୍ଟ କରିନିଅନ୍ତୁ ଆଣ୍ଡ ନିଶ୍ଚିନ୍ତ ଆପଣଙ୍କୁ ସଫଳତା 100% ପ୍ରାପ୍ତ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଆଉ ଗୋଟେ କଥା କହୁଛି, ଅପଗ୍ରେଡ଼ର କଥା ଏଠି ଯଦି କହିବି ଆଣ୍ଡ ପ୍ୟାସନ୍, ଆପଣ ପାଠପଢ଼ାକୁ ବେଳେବେଳେ ଆପଣଙ୍କର ଏଜୁକେସନ୍, ହାୟର ଏଜୁକେସନ୍ ଯଦି କିଛି କରିଛନ୍ତି, ଆପଣଙ୍କ ଭିତରେ ବହୁତ ବଢ଼ିଆ ଭାବରେ ଆପଣ ସେ ଜିନିଷକୁ କଣ୍ଟ୍ରୋଲ କରିବେ। ଇନର ଷ୍ଟ୍ରେନ୍ଥ, ଆପଣ ଫୋକସ୍ର ସହିତ କାମ କରିବେ। ଯଦି ସେସବୁ ଜିନିଷକୁ ଆପଣ ରିପିଟେସନ୍ କରନ୍ତି, ମାନେ ବିଶେଷ କରି ନିଜ ଭିତରେ କିଛି ପରିବର୍ତ୍ତନ ଆଣନ୍ତି, କଣ୍ଟ୍ରୋଲ କରନ୍ତି, ତାହେଲେ କମ୍ପାସନ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଏଜୁକେସନ୍ ସେକ୍ଟର, ଲଭ୍ ରିଲେସନସିପ୍ର ଆମେ କଥା ହେବା। ଲଭ୍ ରିଲେସନସିପ୍ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଲଭ୍ ରିଲେସନ୍ କହିବି, ଲଭ୍ ରିଲେସନ୍ରେ ଆପଣଙ୍କୁ ଏଇଠି ଟିକେ ସତର୍କ ରହିବାକୁ ୟୁନିଭର୍ସ କହିଛନ୍ତି। ବର୍ତ୍ତମାନ ଲଭ୍ ରିଲେସନସିପ୍ରେ କିଛି ଇନବାଲାନ୍ସ ଦେଖାଯାଉଛି। ଆପଣଙ୍କର ଥିଙ୍କିଂ ଆଉ ଆପଣଙ୍କର ପାର୍ଟନରଙ୍କର ଥିଙ୍କିଂ ମିଶୁନି ଆଣ୍ଡ ଏକ୍ସଟ୍ରିମଲି ଓଭର ଗାଇଡାନ୍ସ। ଆପଣ ଚିନ୍ତା କରୁଛନ୍ତି ମେ ବି ଆପଣ ବ୍ୟାଡ୍ ଚଏସ୍ କରିଥିଲେ, କିଛି ବ୍ୟାଡ୍ ହାବିଟ୍ ଆପଣଙ୍କର ଅଛି, କିଛି ବ୍ୟାଡ୍ ଚଏସ୍ ଆପଣଙ୍କର ଅଛି, ବ୍ୟାଡ୍ ହାବିଟ୍ ଅଛି, ଯାହା ଆପଣଙ୍କୁ ଭିତରୁ ନଷ୍ଟ କରିସାରିଲାଣି ବା ଆପଣଙ୍କୁ ବହୁତ ଭୁଲ ରାସ୍ତା ଦେଖାଉଛି, ଯାହାଫଳରେ ଆପଣ ବେଳେବେଳେ ଚିନ୍ତା କରୁଛନ୍ତି ବା ଆପଣଙ୍କ ପାର୍ଟନର ଆପଣଙ୍କୁ ବହୁତ ଗାଇଡ଼ କରୁଛନ୍ତି, ଆପଣ ମାନୁନାହାନ୍ତି ବା ଆପଣଙ୍କର ପାର୍ଟନର ଏଥିପାଇଁ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ବା ପ୍ରାୟ ଟାଇମ୍ ଲକ୍ଷ୍ୟ କରିଥିବେ ଯେ ଆପଣଙ୍କର କିଛି ଭୁଲ ପାଇଁ ବା କିଛି ଭୁଲ ହାବିଟ୍ ପାଇଁ ଆପଣଙ୍କର ଓ ଆପଣଙ୍କର ପାର୍ଟନରଙ୍କ ଭିତରେ ବହୁତ ସାରା ଡିଷ୍ଟର୍ବାନ୍ସ ବି ହେଉଛି। ଯଦି ସେଇଭଳି ହେଉଛି, ତେବେ ମୁଁ ଆପଣଙ୍କୁ ଏଠି ଗୋଟେ ସଜେସନ୍ କରୁଛି। ଏବେ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରିଛନ୍ତି, ନିଜକୁ ସେଇ ବ୍ୟାଡ୍ ହାବିଟ୍ରୁ ଦୂରେଇ ଦିଅନ୍ତୁ ଆଉ ପାର୍ଟନରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯଦି ଲଭ୍ ଲାଇଫ୍ରେ ଖୁସି ଚାହୁଁଛନ୍ତି ଆଣ୍ଡ ଆପଣଙ୍କ ପାଖରେ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଅଛି, ଆପଣ ନିଜକୁ ଏଠି ପରିବର୍ତ୍ତନ କରିବା କଥା ଚିନ୍ତା କରନ୍ତୁ। ଆପଣଙ୍କ ଭିତରେ ବନ୍ଧୁ ଯାହା ବି ଅଛି ଦୁର୍ବଳତା, ଯାହା ବି ଦୁର୍ବଳତା, ଆପଣ ଯଦି କର୍ମଠ ହୋଇଯାଇଛନ୍ତି ବା ଯଦି ଆପଣ କୌଣସି ବ୍ୟାଡ୍ ହାବିଟ୍ରେ ଅଛନ୍ତି, ବ୍ୟାଡ୍ ଫ୍ରେଣ୍ଡ ସର୍କଲରେ ଅଛନ୍ତି ବା କୌଣସି ଜିନିଷ ଆପଣ ଆଡ଼ିକ୍ଟେଡ଼ ହେଇଯାଇଛନ୍ତି ଆଉ ଯାହା ଆପଣଙ୍କର ସମ୍ପର୍କରେ ପ୍ରଭାବ ପକାଇଛି, ତେବେ ନିଶ୍ଚିନ୍ତ ରୂପରେ ସେସବୁକୁ ଦୂର କରିଦିଅନ୍ତୁ। ଆଟ ଏଇଟା ବି ହେଇପାରେ, ନତୁବା ଆପଣ କିଛି ବ୍ୟାଡ୍ ରିଲେସନସିପ୍ରେ ଅଛନ୍ତି। ଦେଖନ୍ତୁ, କାରଣ ବହୁତ ସାରା କନ୍ୟା ରାଶି ଅଛନ୍ତି, ସମସ୍ତଙ୍କ ଲାଇଫ୍ ସମାନ ନୁହେଁ। ତ ମୁଁ ଏଠି କହୁଛି ନା, ଆପଣ କିଛି ବ୍ୟାଡ୍ ରିଲେସନସିପ୍ରେ ଅଛନ୍ତି, ଫିଲ୍ କରୁଛନ୍ତି କି ଏଇ ରିଲେସନସିପ୍ଟା ମୋ ପାଇଁ ବ୍ୟାଡ୍, ତ ଛାଡ଼ି ଦିଅନ୍ତୁ, ଲାଇଫ୍ରେ ଆଗକୁ ବଢ଼ିଯାଆନ୍ତୁ। କାହିଁକି ନା ଯେତେବେଳେ କ୍ୟାରିୟରରେ ସକ୍ସେସ୍ ଆସେ, ହେଲ୍ଥ ଠିକ୍ ରୁହେ, ମନ ଭଲ ରହେ, ସେତେବେଳେ ଲାଇଫ୍ରେ ବହୁତ ସାରା ପାର୍ଟନର ଆସିବେ। କିନ୍ତୁ ଗୋଟେ ରଙ୍ଗ ପାର୍ଟନର ଆପଣଙ୍କର ଲାଇଫ୍କୁ ପୁରା ବର୍ବାଦ କରିଦେବ। ତେଣୁକରି ସର୍ବପ୍ରଥମେ ଆପଣ ଆପଣଙ୍କର ଲାଇଫ୍କୁ ଠିକ୍ କରିବା କଥା ଚିନ୍ତା କରନ୍ତୁ। ଆଉ ପୂର୍ବ କାର୍ଡ଼ ଅନୁସାରେ ଆପଣ ଆପଣଙ୍କର ଲାଇଫ୍କୁ ନିଜ ହିସାବରେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ। ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ ତ ହେବ, ତେଣୁକରି ଲାଇଫ୍ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ଯଦି ସେତିକି ଇମ୍ପୋର୍ଟାନ୍ସ ଦେବେ, ତାଙ୍କୁ ସେତିକି ଭଲ ପାଇବା ଦେବେ, ତେବେ ନିଶ୍ଚିନ୍ତ ଆପଣଙ୍କର ଲଭ୍ ଲାଇଫ୍ରେ ବି ପଜିଟିଭିଟି ଆସିବ। ବହୁତ ବଢ଼ିଆ ଦେଖାହେଉଛି। ଆଣ୍ଡ ଆପଣ ନିଜେ ଚାହିଁଲେ ସେସବୁକୁ ବାଲାନ୍ସ କରିପାରିବେ, ସନ୍ତୁଳନ ରକ୍ଷା କରିବେ। ଆଣ୍ଡ ଆପଣ ଟିକେ ଓଲ୍ଡ ଫ୍ୟାସନ୍ ଅଛନ୍ତି, କିନ୍ତୁ ଆପଣଙ୍କର ପାର୍ଟନର ମଡ଼ର୍ଣ୍ଣାଇଜେଡ଼ ଅଛନ୍ତି, ତ ଆପଣଙ୍କୁ ବି ମଡ଼ର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେଉଁଭଳି ଭାବରେ ଆପଣଙ୍କର ପାର୍ଟନର ଚାହାନ୍ତି, ସେଇଭଳି ଭାବରେ ନିଜକୁ ହାବିଟେଟେଡ଼ କରିବାକୁ ପଡ଼ିବ ବା ପରିବର୍ତ୍ତନ କରିବା ନିହାତି ଦରକାର। ଆପଣଙ୍କୁ ସେନ୍ସିବଲ୍ ହେବାକୁ ପଡ଼ିବ, ଫାଇଣ୍ଡିଂ ମିନିଂ, ଏସବୁର ଅର୍ଥ ବୁଝିବାକୁ ପଡ଼ିବ ଯେ ଯଦି ଆପଣ ଆପଣଙ୍କର ପାର୍ଟନରକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କୁ ତାଙ୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ତାଙ୍କୁ ଭଲ ପାଇବାକୁ ପଡ଼ିବ, ତାଙ୍କର ଇମ୍ପୋର୍ଟାନ୍ସକୁ ବୁଝିବାକୁ ପଡ଼ିବ। ଏବେ ଆସନ୍ତୁ ଲଭ୍ ରିଲେସନସିପ୍ ବିଷୟରେ କଥା ହେବା, ମ୍ୟାରିଡ୍ ରିଲେସନସିପ୍ ବିଷୟରେ କଥା ହେବି। ମ୍ୟାରିଡ୍ ରିଲେସନସିପ୍ କାର୍ଡ଼ ହେଉଛି Two of Wands। Two of Wands କହୁଛି ଷ୍ଟାର୍ଟିଂରୁ ଆପଣଙ୍କୁ ସଜେସନ୍ ଆସିଛି ତ ପର୍ସନାଲ ଗୋଲ୍, ଆପଣ ନିଜର ଜୀବନର କ୍ୟାରିୟର ସେକ୍ଟର ପାଇଁ ନିଜ ଭିତରେ କିଛି ଜିନିଷ, କ୍ୟାରିୟର ହଉ ବା ଆପଣଙ୍କର ଜବ୍ ହଉ, fear of change, playing of it safe and lack of planning। Career ପାଇଁ ଏତେ ବ୍ୟସ୍ତ ରହୁଛନ୍ତି, ଅର୍ଥ ରୋଜଗାର କରିବାରେ, ନିଜର ବେପାର ବାଣିଜ୍ୟ ପ୍ରତି ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, କିନ୍ତୁ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରକୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି, ଯାହାଫଳରେ ଆପଣଙ୍କର ଲାଇଫ୍ରେ ମାନେ ଯେଉଁ ମ୍ୟାରିଡ୍ ଲାଇଫ୍ରେ ବହୁତ ସାରା ଡିଷ୍ଟର୍ବାନ୍ସ ଚାଲିଛି ଏବେ। ସୋ ଆପଣଙ୍କୁ ମୁଁ ଏଠି କହୁଛି, ଆପଣ କାମକୁ ଯେତେ ଇମ୍ପୋର୍ଟାନ୍ସ ଦେବେ ବହୁତ ଭଲ, କିନ୍ତୁ ତା ସହିତ କ୍ୟାରିୟରକୁ ଇମ୍ପୋର୍ଟାନ୍ସ ଦେବା ସହିତ, କାମକୁ ଇମ୍ପୋର୍ଟାନ୍ସ ଦେବା ସହିତ ଆପଣଙ୍କର ପାର୍ଟନରକୁ ବି ନିହାତି ଭାବରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, because your life partner your family. So ଫ୍ୟାମିଲିକୁ importance ଦିଅନ୍ତୁ, ଫ୍ୟାମିଲିର ଇମ୍ପୋର୍ଟାନ୍ସ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଫ୍ୟାମିଲି ସେକ୍ଟରରେ ବହୁତ ପଜିଟିଭିଟି ଦେଖିବାକୁ ମିଳିବ। ଆଣ୍ଡ କିଛି ପ୍ଲାନିଂ କରନ୍ତୁ। ମେ ବି ନେକ୍ସଟ ମନ୍ଥରେ ଆପଣଙ୍କର ପାର୍ଟନର କିଛି ପ୍ଲାନିଂ କରିପାରନ୍ତି ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, କୁଆଡ଼େ ବୁଲାବୁଲି କରିବା ପାଇଁ ବା ଘରେ ଗୋଟେ ଗେଟ୍ ଟୁଗେଦର କରିବା ପାଇଁ ବା ଆପଣଙ୍କର ଘରେ କିଛି ଗୋଟେ ଆପଣ ପ୍ଲାନିଂ କରିପାରନ୍ତି। ସୋ କିଛି ପ୍ରୋଗ୍ରେସ୍, ଆପଣ ବି ତାଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ମେକିଂ ଡିସିସନ୍ ଏ ଦକ୍ଷତା ଭାବରେ ଆଗକୁ ବଢ଼ନ୍ତୁ।
And leaving home and maybe ଆପଣ କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ପରସ୍ପର ସହିତ ସମୟ ବିତାଇ ପାରନ୍ତି, ପରସ୍ପର ସହିତ ପାର୍ଟନରକୁ ଇମ୍ପୋର୍ଟାଣ୍ଟ ଦେବା, ଟ୍ରାଭେଲ୍ ପ୍ଲାନ୍ କରିପାରନ୍ତି, ବହୁତ ଜଲ୍ଦି ଦେଖାଦେଉଛି। ତ ଆପଣ ଯଦି ଆପଣ ପାର୍ଟନରଙ୍କର କିଛି ଇଚ୍ଛା ଅଛି ନା ବୁଲାବୁଲି କରିବା କିଛି, ତ ଡେଫିନେଟଲି ତାଙ୍କର ଇଚ୍ଛାକୁ ଫୁଲଫିଲ୍ କରନ୍ତୁ। ମ୍ୟାରିଡ୍ ଲାଇଫ୍ ବହୁତ ବଢ଼ିଆ ଦେଖାଦେଉଛି। ଏବେ ଆସନ୍ତୁ କଥା ହେବା ଆପଣଙ୍କର କ୍ୟାରିୟର ସେକ୍ଟର। ତ କ୍ୟାରିୟର ସେକ୍ଟର ବିଷୟରେ ଯଦି କଥା ହେବି, କ୍ୟାରିୟର ସେକ୍ଟରକୁ ନେଇକି ୟୁନିଭର୍ସ ଆପଣଙ୍କ ପାଇଁ କ'ଣ କହିଛନ୍ତି? କ୍ୟାରିୟର ସେକ୍ଟର ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିଦିଅନ୍ତୁ। Knight of Cups, Knight of Cups କହୁଛି, sorry, King of Cups, King of Cups reverse point. ଆପଣ ବହୁତ ମୁଡି, ଆପଣଙ୍କର ଇଚ୍ଛା ହେବ କାମ କରିବେ, ଇଚ୍ଛା ହେବ କାମ କରିବେନି, ଇଚ୍ଛା ହେବ କାମକୁ ଯିବେ, ନହେଲେ କାମ କରିବେନି। ଆପଣ ହେଉଛନ୍ତି ଆପଣଙ୍କର ଇଚ୍ଛାର ରାଜା। ସୋ ଡିସାପଏଣ୍ଟ ହେଇପାରନ୍ତି ଆପଣ। ହାରି ମାନେ କ'ଣ ହେବେ, ଆପଣଙ୍କର ଏବେ କାର୍ଯ୍ୟରେ ଏତେଟା ମନ ଲାଗିବନି, ଆପଣଙ୍କୁ ସେଥିପ୍ରତି ଟିକେ ଆଟ୍ରାକ୍ସନ୍ ଆଣିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡ କିଛି ଚେଞ୍ଜ ହେଇପାରେ, ଇମାଜିନେସନ୍ କିଛି, ଅନ୍ୟ କାହା ପ୍ରତି ଆପଣ ଜେଲସ୍ ହେଇପାରନ୍ତି। ଦେଖିବେ ଅନ୍ୟ କାହାର ବିଜନେସ୍ ବହୁତ ଗ୍ରୋଥ୍ କରୁଛି, ଅନ୍ୟ କାହାର କ୍ୟାରିୟରରେ ବହୁତ ସାରା ସକ୍ସେସ୍ ଅଛି, ଆପଣ କ'ଣ କରିବେ ନା ସେଇଠି ଟିକେ ଡିସାପଏଣ୍ଟ ହେଇପାରନ୍ତି ବା ଆପଣ ତାଙ୍କ ଉପରୁ ଜେଲସି କରିପାରନ୍ତି। ଜେଲସ୍ କରିବା ଦ୍ୱାରା ଆପଣଙ୍କ କ୍ୟାରିୟରରେ ଗୋଟେ ବ୍ୟାକ୍ ପଏଣ୍ଟ ଆସିବ। ଆପଣ ଦେଖିବେ, ଲକ୍ଷ୍ୟ କରିବେ, ବ୍ୟାକ୍ ପଏଣ୍ଟ ମାନେ ଆପଣ ଲକ୍ଷ୍ୟ କରିବେ କି, ତେଣୁକରି ଜେଲସି କରନ୍ତୁନି, ଅନ୍ୟ କାହାକୁ ଜେଲସି କରନ୍ତୁନି। ଆଉ ଆପଣଙ୍କର ଯେଉଁ ମୁଡିନେସ୍ ଅଛି, ଆଜି କାମ କରିବିନି, କାଲି କାମ କରିବିନି, ଆଜି ମୋତେ ଭଲ ଲାଗୁନି, ଏସବୁକୁ ଆପଣଙ୍କ ଇଚ୍ଛା ଅନୁସାରେ କେବେ କୌଣସି ଜବ୍ ସେକ୍ଟର ଚାଲିନି। ଆପଣଙ୍କୁ ଆପଣଙ୍କ ଇଚ୍ଛା ହଉ ବା ନ ହଉ କାମ କରିବାର ଅଛି। ୱାର୍କିଂ ପ୍ଲେସ୍ରେ ହଉ, ଯଦି ନିଜର ବିଜନେସ୍ ସେକ୍ଟର ହଉ, ଘରେ ହଉ, ଆପଣ କହିବେ ଆଜି ଇଚ୍ଛା ହେଉନି ମୁଁ କାମ କରିବିନି, କାଲି ଇଚ୍ଛା ହେଉଛି ମୁଁ କାମ କରିବି, ଏଇଭଳି କେମିତି ହେବ? ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ନିଜକୁ ଆପଣଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କୁ ୟୁନିଭର୍ସ ବାରମ୍ବାର କହୁଛନ୍ତି ଆପଣଙ୍କୁ କାର୍ଯ୍ୟକୁ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଆପଣଙ୍କର ମୁଡ଼କୁ ନୁହେଁ। ଏବଂ ଯଦି କହିବି, ଯଦି ଆପଣ ସେସବୁ ଜିନିଷ ପରିବର୍ତ୍ତନ ଆଣନ୍ତି, ତେବେ ଜବ୍ ସେକ୍ଟରରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ଆପଣଙ୍କର କ୍ରିଏଟିଭିଟି ଆଇଡ଼ିଆ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ନୂଆ ପ୍ରେଜେଣ୍ଟ କରାଇବ। ଆପଣ ରୋମାଣ୍ଟିକ୍ ବି ଫିଲ୍ କରିବେ, ଚାର୍ମିଂ ଅନୁଭବ କରିବେ, ଇମାଜିନେସନ୍ ଆପଣଙ୍କର ବହୁତ ବଢ଼ିଆ ରହିବ। ବ୍ୟୁଟି ବି ଆପଣ ନିଜର ବ୍ୟୁଟି ପ୍ରତି ଧ୍ୟାନ ଦେବେ, କାମ ପ୍ରତି ଧ୍ୟାନ ଦିଅନ୍ତୁ ବନ୍ଧୁ, ବ୍ୟୁଟି ପ୍ରତି ନୁହଁ। କିଙ୍ଗ ଇନ୍ ସାଇନିଂ ଅରୋମା, ଆପଣଙ୍କ ଭିତରେ ସାହସ, ସୌନ୍ଦର୍ଯ୍ୟ, ଶକ୍ତି ସବୁ କିଛି ଦେଖାଦେବ। Following in heart princess charming proposal, ଆପଣଙ୍କର ରାଜା ଭଳି ବଞ୍ଚିବା କଥା ଚିନ୍ତା କରିବେ ଆଉ ରାଜା ଭଳି ବଞ୍ଚିବେ ବି ମଧ୍ୟ। ପ୍ରାଇଭେଟ୍ ସେକ୍ଟର ମାନେ ଜବ୍ ସେକ୍ଟର ବହୁତ ବଢ଼ିଆ ଅଛି। ଏବେ ଆସନ୍ତୁ କଥା ହେବା ଫାଇନାନ୍ସିଆଲ ସେକ୍ଟର। ଫାଇନାନ୍ସିଆଲ ସେକ୍ଟର ବିଷୟରେ କଥା ହେବା ପୂର୍ବରୁ ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। Financial sector, the Magician. The Magician କହୁଛି ଆପଣଙ୍କର କେହି ଆପଣଙ୍କୁ ମ୍ୟାନିପୁଲେସନ୍ କରିପାରନ୍ତି, ମାନେ କେହି ଆପଣଙ୍କୁ ଉସ୍କେଇ ପାରନ୍ତି, ଏଇ ଜିନିଷଟା କିଣିଦେ, ତୋ ପାଇଁ ଭଲ ହେବ। ଆପଣ କ'ଣ କରିବେ ନା କିଛି ବୁଝିବେନି, ଯାଇକି କିଣିଦେବେ ଆଉ ଆପଣଙ୍କର ମନି ୱେଷ୍ଟ ହେଇଯିବ। ପୁଅର ପ୍ଲାନିଂ, ତ ପ୍ଲାନିଂ କରିକି ଜିନିଷ କ୍ରୟ କରନ୍ତୁ। ଅନାବଶ୍ୟକତା ଭାବରେ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। Untapped and talented and the insecure, ଯାହାଫଳରେ ଆପଣଙ୍କର ଭବିଷ୍ୟତ ଅସନ୍ତୁଳନ ହୋଇପାରେ। ଲ୍ୟାକ୍ ଅଫ୍ କନଫିଡେନ୍ସ, ଯେତେବେଳେ ଅର୍ଥର ଅଭାବ ଦେଖାଦିଏ ସେତେବେଳେ ଆତ୍ମବିଶ୍ୱାସ ମଧ୍ୟ ଅଭାବ ହେଇଥାଏ। ତେବେ ଯେତେବେଳେ ଆପଣ କ'ଣ କରିବେ ନା ଆପଣ ନିଜ ଭିତରେ ଅର୍ଥକୁ ଯଦି ଠିକ୍ ଭାବରେ ଖର୍ଚ୍ଚ କରିବେ, ଆତ୍ମବିଶ୍ୱାସ ବି ବହୁତ ଭଲ ଦେଖାଦେବ। ଆଣ୍ଡ ଆପଣଙ୍କୁ ମାନେ ନୂଆ ସୋର୍ସ, ଇନକମ୍ ସୋର୍ସ ପ୍ରତି କିଛି ଆକ୍ସନ୍ ନେବେ। ଆଣ୍ଡ ମ୍ୟାନିଫେଷ୍ଟେସନ୍, ଯାହା ଆପଣ ଇଚ୍ଛା କରିଥିଲେ କି ମୋର ସେକେଣ୍ଡ ଚାନ୍ସ ବା ସେକେଣ୍ଡ ଇନକମ୍ର ସୋର୍ସ ଆସୁ, ପାୱାର ଆସୁ, ସେଲ୍ଫ କନଫିଡେନ୍ସ ଆପଣଙ୍କ ଭିତରେ ଆସିବ। କ୍ଲାରିଟିର ସହିତ ଆପଣ ଆଗକୁ ବଢ଼ିବେ। ଆପଣଙ୍କ ଭିତରେ ସେଇ ଶକ୍ତି, ସେଇ ସ୍କିଲ୍ ଆଉ କ୍ରିଏଟିଭିଟି ଆଇଡ଼ିଆ ମଧ୍ୟ ଅଛି। ନିଶ୍ଚିନ୍ତ ଆପଣଙ୍କୁ ସେଥିରେ ପଜିଟିଭିଟି ଦେଖିବାକୁ ମିଳିବ। ଏହା ସହିତ ପ୍ରିୟ କନ୍ୟା ରାଶି, ଏହା ଥିଲା ଅଗଷ୍ଟ ମନ୍ଥର ଆପଣଙ୍କ ପାଇଁ ପୁରା ରାଶିଫଳ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆପଣଙ୍କ କ୍ୟାରିୟରରେ ସକ୍ସେସ୍ ଚାହାନ୍ତି, ଅନେକ ପ୍ରକାର ସଫଳତା ପ୍ରାପ୍ତ କରିବାକୁ ଚାହାନ୍ତି ଏବଂ ଲଭ୍ ଲାଇଫ୍ରେ, ମ୍ୟାରେଜ୍ ଲାଇଫ୍ରେ ସକ୍ସେସ୍ ଚାହାନ୍ତି, ରିଲେସନସିପ୍ର ସକ୍ସେସ୍ ଚାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ କ୍ରିଷ୍ଟାଲ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ। ରହୁଛି, ଧନ୍ୟବାଦ।